ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲାର୍ଡ ଜଣାଉଛି। ଏ ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ପ୍ରଶଂସା ହେଉ, ଗୌରବ ହେଉ। ଆଜିର ବ୍ଲେସିଂ ଟାଇମ୍ରେ ପ୍ରଭୁ ଆମମାନଙ୍କର ପାଇଁ ଦେବା ବ୍ଲେସିଂ ବାକ୍ୟ ଆଶୀର୍ବାଦର ବାକ୍ୟ ଯିଶାଇୟ ଭାବବାଣୀ ପୁସ୍ତକ 44 ପଦ, 44 ପର୍ବ ତାହିଁରେ 21 ପଦ ପଢ଼ିବି। ହେ ଯାକୁବ, ହେ ଇସ୍ରାଏଲ, ତୁମ୍ଭେ ଏହି ସବୁ କଥା ସ୍ମରଣ କର, କାରଣ ତୁମ୍ଭେ ଆମର ଦାସ, ଆମ୍ଭେ ତୁମକୁ ଗଢ଼ିଅଛୁ, ତୁମ୍ଭେ ଆମର ଦାସ, ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ହେବ ନାହିଁ। ଲାଷ୍ଟ ପୁନର୍ବାର ପଢ଼ିବି। ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ହେବ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଭାବୁଛନ୍ତି ଆମର ନିଜର ଲୋକ ମୋତେ ପାସରି ଯାଉଛନ୍ତି। ମୁଁ ଭଲ ଥିଲା ବେଳକୁ ଅନ୍ୟ ଲୋକକୁ ସାହାଯ୍ୟ କରିଥିଲି, ମୋ ଦ୍ୱାରା ସାହାଯ୍ୟ ପାଇଲା ଲୋକ ବି ମୋତେ ପାସରି ଗଲେଣି, କେହି ମୋତେ ସ୍ମରଣ କରିନାହାନ୍ତି, ମୋର ପରିସ୍ଥିତିରେ କିଏ ମୋତେ ସାହାଯ୍ୟ କରିବେ ବୋଲିକରି ଆପଣମାନେ ଦୁଃଖରେ ଅଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ହେବ ନାହିଁ। ପ୍ରଭୁ ଆପଣମାନଙ୍କୁ କେବେ ବି ପାସରିବେ ନାହିଁ। ଆପଣମାନେ କେବେ ବି ମନୁଷ୍ୟମାନଙ୍କୁ ସ୍ମରଣ କରିବା ପାଇଁ, ସେମାନେ ଆପଣମାନଙ୍କୁ ମନେ ପକାଇବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଆହୁରି ଲୋକମାନଙ୍କ ପାଖରେ ଯାଇକରି, ଅନ୍ୟ ଲୋକଙ୍କ ପାଖରେ ଯାଇକରି ମୋତେ ସ୍ମରଣ କର ବୋଲିକରି ଆପଣମାନେ ବିନତି କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଦୟା କର, ମୋତେ ସ୍ମରଣ କର ବୋଲିକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସ୍ମରଣ କରିବେ, କେବେ ବି ସେ ଆପଣଙ୍କୁ ପାସରିବେ ନାହିଁ। ଆଦି ପୁସ୍ତକରେ 41, ଆଦି ପୁସ୍ତକ 40 ପର୍ବ ତାଇରେ ଜଣଙ୍କର ବିଷୟରେ ଲେଖା ହେଇଛି, ଜୋସେଫ। ସେ ଜୋସେଫ କାରାଗାରରେ ଥିଲାବେଳେ ତାଙ୍କର ସହିତ ପାରଙ୍କର ଦାସମାନେ ଦୁଇ ଜଣ ଥିଲେ। ସେମାନେ ଦୁଇ ଜଣ ବି ସ୍ୱପ୍ନ ପାଇଲେ। ସେ ସ୍ୱପ୍ନର ଅର୍ଥ ଜୋସେଫ ତାଙ୍କୁ କହିଲେ। କହିଲା ପରେ ସେ ପାନପାତ୍ର ବାହକୁ କହିଲେ, ଜୋସେଫ କହିଲେ, ମାତ୍ର ତୁମର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ପାରଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। ଜୋସେଫ ପ୍ରଭୁଙ୍କର ଦ୍ୱାରା ଦର୍ଶନ ପାଇଥିଲା, ପ୍ରଭୁଙ୍କର ସ୍ୱର ଶୁଣିଥିଲା, ଆହୁରି ପ୍ରଭୁଙ୍କ ପାଖରେ ସେ ଭଲ ସମ୍ପର୍କ ରଖିଥିଲା, ପ୍ରଭୁଙ୍କର ଭୟକାରୀ ଥିଲା। ମାତ୍ର ସେ ଯେତେବେଳେ କାରାଗାରରେ ଥିଲା, ସେତେବେଳେ ପ୍ରଭୁଙ୍କୁ ପାସରି କରି ସେ ଜାଗାରେ ଥିବା ପାନପାତ୍ର ବାହକୁ କହୁଛନ୍ତି, ମୋତେ ସ୍ମରଣ କର, ଏ ଜାଗାଟାରୁ ମୋତେ ମୁକ୍ତ କର ବୋଲି କହୁଛନ୍ତି। ଦିନ ଆସିଲା, ପାର ସେ ପାନପାତ୍ର ବାହକୁ ତାଙ୍କର ମସ୍ତକକୁ ଉଠାଇ ପୁନର୍ବାର ତାଙ୍କର ପାଖରେ କାମ କରିବା ପାଇଁ ତାକୁ ନିଯୁକ୍ତ କରିଲେ। ତାପରେ ସେ ତାଙ୍କର ନିଜ କାମରେ ବ୍ୟସ୍ତ ହେଇଗଲେ, ଜୋସେଫକୁ ସେ ପାସରିଗଲେ। ଆଦି ପୁସ୍ତକ 40ର ଲାଷ୍ଟ ପଦରେ ଲେଖା ହେଇଛି, ତଥାପି ପ୍ରଧାନ ପାନପାତ୍ର ବାହକ ଜୋସେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାସରିଗଲା। ଏହି ପ୍ରକାର ହିଁ ଆମେ ଅନ୍ୟ ମନୁଷ୍ୟ ଉପରେ ଆମେ ନିର୍ଭର ରଖିଲେ ଆମର ପ୍ରତି ହେଇଯାଉଛି। ସେଥିପାଇଁ ଆମେ ଦୁଃଖ କରୁଛୁ, ସେମାନଙ୍କର ବିରୋଧରେ କଥା କହିଦେଇଛି, ମୁଁ କେତେ ସାହାଯ୍ୟ କଲି ମାତ୍ର ସେ ମୋତେ ପାସରିଗଲା ବୋଲି କହିଦେଇଛୁ। ଆମେ ନିରାଶ ହେଇଯାଉଛୁ, ଆମେ ପରିତ୍ୟାଗ ପାଇଲା ଅବସ୍ଥାରେ ଆମେ ପଡ଼ିଯାଉଛି। ସେଥିପାଇଁ ଆପଣମାନେ କେବେ ବି ଏହି ପ୍ରକାର ମନୁଷ୍ୟମାନଙ୍କୁ ମୋତେ ସ୍ମରଣ କର, ମୋତେ ଏ ଜାଗାରୁ ମୁକ୍ତ କର, ମୋତେ ମୋର ପ୍ରତି ତମେ ଦୟା କର, ମୋର ପାଇଁ ତମେ ରେକମେଣ୍ଡ କର। ଅନେକ ଲୋକ କ'ଣ କରୁଛନ୍ତି, ଚାକିରି ପାଇବାର ଥିଲେ MLA recommend କରିବ, ନହେଲେ ସେ ବଡ଼ ଅଫିସର ମାନେ ରେକମେଣ୍ଡ କରିବ, ନହେଲେ ପଇସା ଦେଇକରି ଆମେ ପାଇହେବ ବୋଲିକରି ଚେଷ୍ଟା କରିବେ।
ଆପଣମାନେ ପଇସା ଦେଲେ ବି, କେତେ ରେକମେଣ୍ଡେସନ୍ ପାଇଁ ଲୋକକୁ ନେଇଗଲେ ବି ସବୁ ବେକାର ହେଇଯିବ। ସେ ସେତେବେଳେ କହିବେ ହୁଁ ହୁଁ ବୋଲବେ, ଟାଇମ୍ ଆସିଲା ବେଳେ ପାସରି ଯିବେ। ସେଥିପାଇଁ ଅନ୍ୟ ଲୋକ ଉପରେ କେବେ ବି ଭରସା ରଖନ୍ତୁ ନାହିଁ। ସେମାନେ ଆମମାନଙ୍କୁ ସ୍ମରଣ କରିବେ ନାହିଁ। ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ହିଁ, ସଦାପ୍ରଭୁ ଆମମାନଙ୍କୁ କେବେ ବି ପାସରିବେ ନାହିଁ। ପ୍ରଥମ ସାମୁଏଲ 1 ପର୍ବ ତାଇରେ 11 ପଦରେ ଜଣଙ୍କର ବିଷୟରେ ଲେଖା ହେଇଛି। ପ୍ରଥମ ସାମୁଏଲ 1 ପର୍ବ 11 ପଦରେ ହାନ୍ନାଙ୍କର ବିଷୟରେ ଲେଖା ହେଇଛି। ହାନ୍ନା ଯେତେବେଳେ ପ୍ରଭୁଙ୍କର ମନ୍ଦିରରେ ଯାଇକରି ସେ ପ୍ରାର୍ଥନା କରିଥିଲା, ସେ କେମିତି ପ୍ରାର୍ଥନା କରୁଛି ସେ ବାକ୍ୟ ପଢ଼ିବି। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାସରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ହାନ୍ନା ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରି କହୁଛି, ମୋତେ ସ୍ମରଣ କରି ଆପଣା ଦାସୀକି ପାସରିବ ନାହିଁ ବୋଲିକରି ପ୍ରଭୁଙ୍କ ପାଖରେ କହୁଛି। ପ୍ରଭୁ ତାଙ୍କୁ ପାସରି ଗଲେ ନାହିଁ, ପ୍ରଭୁ ତାଙ୍କୁ ସ୍ମରଣ କଲେ। 19 ପଦରେ ଲାଷ୍ଟ ଲେଖା ହେଇଛି, ସଦାପ୍ରଭୁ ତାହାକୁ ସ୍ମରଣ କଲେ। ସଦାପ୍ରଭୁ ତାକୁ ସ୍ମରଣ କରିବା ଦ୍ୱାରା ସେ ହାନ୍ନା ସାମୁଏଲକୁ ଜନ୍ମ କରିଦେଇଥିଲା। ସଦାପ୍ରଭୁ ହାନ୍ନାକୁ ସ୍ମରଣ କରିବା ଦ୍ୱାରା ଇସ୍ରାଏଲ ଦେଶର ଲୋକମାନଙ୍କୁ ସେ ତାଙ୍କର ଉପରେ ବିଚାର କରିବା ପାଇଁ, ନେତୃତ୍ୱ କରିବା ପାଇଁ ଗୋଟେ ମହାନ ଦାସକୁ ହାନ୍ନାଙ୍କର ଗର୍ଭରୁ ସେ ଜାତ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ସେଥିପାଇଁ ଆମେ ଆଜି ବାକ୍ୟରେ ଦୁଇ ବ୍ୟକ୍ତିକି ଆମେ ଧ୍ୟାନ କଲୁ। ଜଣେ ଜୋସେଫ, ସେ ଅନ୍ୟ ମନୁଷ୍ୟକୁ ମୋ ପ୍ରତି ଦୟା କର, ମୋତେ ସ୍ମରଣ କର, ମୋତେ ପାସର ନାହିଁ ବୋଲି କହିଲା। ସେ ଲୋକ ପାସରି ଗଲା। ହାନ୍ନା ପ୍ରଭୁଙ୍କୁ ଦେଖିକରି କହୁଛି, ମୋତେ ଦୟା କରିବ, ଆପଣା ଦାସୀକି ପାସରିବ ନାହିଁ ବୋଲିକରି ପ୍ରାର୍ଥନା କରିଥିଲା। ସଦାପ୍ରଭୁଙ୍କ ପାଖରେ ସେ ନିବେଦନ କରିଥିଲା। ସଦାପ୍ରଭୁ ତାକୁ ପାସରିଲେ ନାହିଁ, ତାକୁ ସ୍ମରଣ କଲେ, ତାଙ୍କୁ ଆଶୀର୍ବାଦ କଲେ। ସାମୁଏଲକୁ ଜନ୍ମ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ସେହି ପ୍ରକାର ଆପଣମାନଙ୍କର ଦୁଃଖ ବେଳେ, ସମସ୍ୟା ବେଳେ, ଆପଣମାନେ କେତେବେଳେ ଚିନ୍ତାରେ ପଡ଼ିଯାଉଛନ୍ତି, ସେତେବେଳେ ଅନ୍ୟ ଲୋକକୁ ଆପଣମାନେ ସେ ମୋତେ ପାସରିଗଲା, ମୁଁ କେତେ ଭଲ କଲି, ସେ ପାସରିଗଲା ବୋଲିକରି କୁହନ୍ତୁ ନାହିଁ। ସଦାପ୍ରଭୁକୁ କୁହନ୍ତୁ, ପ୍ରଭୁ ତୁମେ ମୋତେ ପାସରିବ ନାହିଁ, ମୋତେ ସ୍ମରଣ କର ବୋଲିକରି ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ପାସରିବେ ନାହିଁ, ସ୍ମରଣ କରିବେ, ଆପଣମାନଙ୍କୁ ଆଶୀର୍ବାଦ କରିବେ। ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନୋହିବ। ଏହି ବାକ୍ୟ ଦେଇକରି ପ୍ରଭୁ ଆପଣମାନଙ୍କୁ ଆଜି ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ। ଆମେ ଅନେକ ସମୟରେ ଏ ଜଗତିକ ମନୁଷ୍ୟ ଲୋକମାନଙ୍କ ପାଖରେ ଆମେ ଭରସା କରି ତୁମେ ମୋତେ ପାସର ନାହିଁ, ମୋତେ ସ୍ମରଣ କର ବୋଲିକରି ସେମାନଙ୍କୁ କହିଦେଇଛି। ତାହା ଦ୍ୱାରା ଆମେ ଲଜ୍ଜିତ ହେଇଯାଉଛି। ପ୍ରଭୁ, ଆମମାନଙ୍କର ପାପ ଏ ଭୁଲକୁ କ୍ଷମା କର। ଆମେ କେବେ ବି ମନୁଷ୍ୟ ଉପରେ ନିର୍ଭର ରଖିବାର ନାହିଁ, ସେଥିପାଇଁ ତୁମେ ସାହାଯ୍ୟ କର। ହାନ୍ନା ପରି ଏ ବାକ୍ୟ ଶୁଣିବା ସମସ୍ତେ ତୁମ ପାଖରେ ଆମେ ବିଶ୍ୱାସ କରି ଆମେ ତୁମେ ସେମାନଙ୍କୁ ସ୍ମରଣ କରିବା ପାଇଁ, ତୁମର ନିକଟରେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ହାନ୍ନାକୁ ସ୍ମରଣ କରି ସାମୁଏଲକୁ ଜାତ କରିବା ପାଇଁ ସାହାଯ୍ୟ କଲ। ସେହି ପ୍ରକାର ପ୍ରାର୍ଥନା କରିବା ସମସ୍ତଙ୍କୁ ତୁମେ ସ୍ମରଣ କର, ତୁମେ ଆଶୀର୍ବାଦ କର। ସେମାନେ କରିଥିବା ଉତ୍ତମ ବିଷୟ, ସେମାନେ କରିଥିବା ମଙ୍ଗଳ ବିଷୟ ସବୁକୁ ତୁମେ ସ୍ମରଣ କରି ସେମାନଙ୍କୁ ଆଶୀର୍ବାଦ କର।
ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।